ଗପଟିର ନାମ ଗଧ କହିଲା ସେ ଘୋଡ଼ା ଭଳିଆ। ଏକ ଲୋକକଥା। ଜଣେ ରାଜାଙ୍କର ଘୋଡ଼ାଶାଳରେ ଗଧ ଛୁଆଟିଏ ବଢ଼ିବାକୁ ଲାଗିଲା। ରାଜକୀୟ ଖାଦ୍ୟ ଖାଇବା ଦ୍ୱାରା ସେ ବେଶ୍ ସୁଢଳ, ସୁନ୍ଦର, ସ୍ୱାସ୍ଥ୍ୟବାନ ହେଲା। ସେ ମନେ କଲା, ମୋ ଭିତରେ ବହୁତ ବଳ ଆଉ ମୁଁ ମଧ୍ୟ ବଳୁଆ। ପ୍ରଶିକ୍ଷଣ ସମୟରେ ଓ ବିଭିନ୍ନ ପ୍ରତିଯୋଗିତାରେ ସେ ଦେଖାଇଦେଲା ଯେ ସେ ମଧ୍ୟ ଘୋଡ଼ାଠାରୁ କମ୍ ନୁହେଁ। ଘୋଡ଼ା ନହେଲେ ବି ଗଧ କହିଲା, ମୁଁ ଘୋଡ଼ା ଭଳିଆ। ଘୋଡ଼ାର ଇତିହାସକୁ ମୁଁ ବଦଳାଇ ଦେବି। ତା ମନରେ ଆନନ୍ଦ ଅହଙ୍କାର ଆସିଲା। ସେ କହିଲା, ମୁଁ ଦେଖାଇଦେବି, ସମାନ ସୁଯୋଗ ପାଇଲେ ଆମେ ଘୋଡ଼ାମାନଙ୍କ ସହ ମଧ୍ୟ ସମାନ ହୋଇପାରିବୁ। ଏହି ସମୟରେ ପଡ଼ୋଶୀ ରାଜ୍ୟ ସହିତ ରାଜାଙ୍କର ଯୁଦ୍ଧ ଲାଗିବାରୁ ସୈନ୍ୟମାନେ ଘୋଡ଼ାଶାଳରୁ ଘୋଡ଼ାମାନଙ୍କୁ ବାଛି ନେଲେ। କେହି ଜଣେ ବି ଗଧକୁ ପସନ୍ଦ କଲେ ନାହିଁ। ଗଧ ଗଧ, ଘୋଡ଼ା ଘୋଡ଼ା। ଗଧ ଯେତେ ଅଙ୍ଗଭଙ୍ଗୀ କରି ଗୋଡ଼ ଛାଟିପିଟି ନିଜର ପରିଚୟ ଦେଲେ ମଧ୍ୟ କେହି ଜଣେ ମଧ୍ୟ ସେଥିରେ ଆକର୍ଷିତ ହେଲେ ନାହିଁ କି ତା କଥା ଶୁଣିଲେ ନାହିଁ। ଶେଷରେ ଯେତେବେଳେ ଘୋଡ଼ାଶାଳ ଖାଲି ହୋଇଗଲା ଏବଂ ସବୁ ଘୋଡ଼ା ଯୁଦ୍ଧକୁ ଚାଲିଗଲେ, ଗଧ ହତାଶ ଆଉ ନିରାଶ ହୋଇ ନୀଳନଦୀ ଆଡ଼କୁ ଚାଲିଲା। ନୀଳନଦୀ କୂଳରେ ଠିଆ ହୋଇ ସେ ଭାବିଲା, ନଦୀରେ ଡେଇଁ ଆତ୍ମହତ୍ୟା କରିବି। ଏହି ସମୟରେ ନଦୀ ତୁଠକୁ ଧୋବାଟିଏ ଆସୁଥିଲା। ସେହି ଧୋବାର ଗଧଟିଏ ନଥିଲା। ମଇଳା ଲୁଗାପଟା ଗଧ ପିଠିରେ ଲଦି ନଦୀ ତୁଠକୁ ସଫା କରି ଆଣିବାକୁ। ନୀଳ ନଦୀରେ ଆତ୍ମହତ୍ୟା କରିବାକୁ ଆସିଥିବା ଏ ଗଧ ନଦୀ ଜଳ ଭିତରକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ଧୋବା ଜଣକ ଗଧକୁ ଧରି ପକାଇ କହିଲା, ମୋ ରାଜା, ତୁ କାହିଁକି ଏ କାମ କରୁଛୁ? ଗଧ କହିଲା, ମୁଁ ରାଜାଙ୍କ ଘୋଡ଼ାଙ୍କ ସହିତ ରହିଲି, ବଢ଼ିଲି ଏବଂ ତାଲିମ ମଧ୍ୟ ପାଇଲି। ମୁଁ ପ୍ରମାଣ କରି ଦେଖାଇଦେଲି ଯେ ମୁଁ ମଧ୍ୟ କୌଣସି ଘୋଡ଼ାଠାରୁ କମ୍ ନୁହେଁ। କିନ୍ତୁ ହାୟ, ଯେତେବେଳେ ଯୁଦ୍ଧକୁ ଯିବା କଥା ସେତେବେଳେ ସୈନ୍ୟମାନେ ପ୍ରତ୍ୟାଖ୍ୟାନ କଲେ, ମୋତେ ପସନ୍ଦ କଲେ ନାହିଁ। ଧୋବା କହିଲା, ଯିଏ ତୋ ଭଳି ସୁନା ମୁଣ୍ଡାକୁ ପ୍ରତ୍ୟାଖ୍ୟାନ କଲା ସେଇଟା ମୂର୍ଖ। ତୁ ମୋ ସାଙ୍ଗରେ ଚାଲ, ଆଜିଠାରୁ ତୁ ହେଲୁ ମୋର ସାଙ୍ଗ। ଗଧର ମନ କୁଣ୍ଢେମୋଟ ହୋଇଗଲା। ସେ ଧୋବା ସହିତ ଚାଲିଲା। ଧୋବା ସେ ଗଧ ପିଠିରେ ମଇଳା ଲୁଗାପଟା ଲଦି ନଦୀ ତୁଠକୁ ଲୁଗାପଟା ସଫା କରେ। ଧୋବା ଗଧକୁ ତା କାମରେ ଲଗାଇଦେଲା। ଛୋଟ ଗପଟିରୁ ଏହି ଶିକ୍ଷା ମିଳେ ଯେ ତମେ ସୁନା ହୋଇ ମାଟି ହୋଇପାର, କେହି ତୁମକୁ ଆଦର କରିନପାରନ୍ତି। କିନ୍ତୁ ତୁମେ ଯଦି ମାଟି, ତେବେ କୁମ୍ଭାର ତୁମକୁ ନେଇ ସୁନ୍ଦର ଦ୍ରବ୍ୟ ତିଆରି କରିପାରିବ। ତେଣୁ କାହା ଦ୍ୱାରା ପ୍ରତ୍ୟାଖ୍ୟାନ ଓ ନାପସନ୍ଦ ଏହା ବଡ଼ କଥା ନୁହଁ। କାହା କାମରେ କିଏ ଆସିପାରେ ସେଇଟି ବଡ଼ କଥା। ନିଜକୁ ନିଜେ ଯାହା ନାହିଁ ତାହା ଭାବିଲେ ସେ କ'ଣ ସେଇଆ ହୋଇପାରେ?